ମୁଁ ପା ସରପଞ୍ଚକୁ କହିନି ମୋର ଘର ନାହିଁ, ମତେ ଘର ଦିଅ। ସେ ମୂଳରୁ ଆଇଲା ନାହିଁ କି ଦେଖିଲାନି। ବାତ୍ୟାରେ ହେଲା ଏମିତି, ତୁ ତ ଆସିକି ସରପଞ୍ଚ ଆସିକି ଦେଖିଲୁ, କହିଲା ଭଲରେ ଦେଖ
ନା ଆମେ ତାଙ୍କ ପାଖକୁ ଯିବୁ ନା। ସରପଞ୍ଚ କାହା ଯୋଗୁ ହେଇଛି? ଆମ ଜାଗା ହେଇଛି ନା।
ଆଳି ବ୍ଲକର ଅର୍ଗଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବାବୁଙ୍କ ଦବଙ୍ଗଗିରି ଦେଖନ୍ତୁ କିପରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅର୍ଗଳ ଗ୍ରାମ ପଞ୍ଚାୟତର ସରପଞ୍ଚ ବାବୁଙ୍କର କିପରି ରହିଛି ଦବଙ୍ଗଗିରି। ମାହାରକୂଳ ଗ୍ରାମର ଜଣେ ଅତି ନିଃସହାୟ ଓ ଗରିବ ମହିଳାଙ୍କର ଗତ 20 ମେରେ ହୋଇଥିବା ମହାବାତ୍ୟା ଅମ୍ଫାନରେ ତାଙ୍କର ନଡ଼ା ଛାପର ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ବିଧ୍ୱଂସ ହୋଇଯାଇଥିଲା ଏବଂ ଘର ଭାଙ୍ଗିଯିବା ପରେ ସେମାନେ ବାସହରା ହୋଇଯାଇଥିଲେ। ଏବେ ନା ଅଛି ସେମାନଙ୍କ ପାଖରେ ମୁଣ୍ଡ ଗଞ୍ଜିବାକୁ ଚାଳ ଛପର ଘର, ନା ଅଛି ସେମାନଙ୍କ ପାଖରେ ପିଲାଙ୍କ ଭୋକ ମାରିବା ପାଇଁ ଖାଇବାକୁ ଗଣ୍ଡେ ଦାନା, ନା ଦେହକୁ ଢାଙ୍କିବାକୁ ଖଣ୍ଡେ ଚିରାକନା। ଦୈବ ସାଜିଲା ସିନା ଦାଉ, ଆଉ ସବୁକିଛି ଉଜାଡ଼ି ଗଲା ଏବଂ କ୍ଷୟକ୍ଷତି ମଧ୍ୟ ହେଲା। ଏ ସମସ୍ତ ବିଷୟରେ ସ୍ଥାନୀୟ ସରପଞ୍ଚ ବାବୁଙ୍କୁ ମଧ୍ୟ ବାରମ୍ବାର ଜଣାଇବା ପରେ ଶୁଣିନଥିଲେ କି ତାଙ୍କ ପାଖରେ ପହଞ୍ଚି ନଥିଲେ ଅର୍ଗଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଆନନ୍ଦ ଚନ୍ଦ୍ର ସ୍ୱାଇଁ। ଦୁଃଖରେ ବିଚରା ଅସହାୟ ମହିଳା ଜଣକ ଭାଙ୍ଗି ପଡ଼ିବା ସହିତ ନିଜର କୋହଭରା କଣ୍ଠରେ ଏ ବିଷୟରେ ଉକ୍ତ ଗ୍ରାମର କିଛି ସ୍ୱେଚ୍ଛାସେବୀ ପିଲା ବା ଯୁବକମାନଙ୍କୁ ଜଣାଇଥିଲେ। ହେଲେ ଯେତେବେଳେ ଗ୍ରାମର ପିଲାମାନେ ଏ ବିଷୟରେ ସରପଞ୍ଚଙ୍କୁ ପଚାରିଲେ, ଦେଖନ୍ତୁ କେମିତି ସରପଞ୍ଚ ଲୋକଙ୍କ ଦୁଃଖ ଶୁଣିବା ତ ଦୂରର କଥା, ଓଲଟି କେମିତି ଦବଙ୍ଗଗିରି ଦେଖାଇବା ସହିତ ସ୍ୱେଚ୍ଛାସେବୀ ଯୁବ ଗୋଷ୍ଠୀମାନଙ୍କୁ ମଧ୍ୟ ନାଲି ଆଖି ଦେଖାଇବା ଓ ଖରାପ ଭାଷାରେ ଗାଳିଗୁଲଜ କରିବାକୁ ମଧ୍ୟ ପଛାଉନାହାନ୍ତି ଉକ୍ତ ସରପଞ୍ଚ ମହାଶୟ। କ'ଣ କହୁଛନ୍ତି ଦେଖନ୍ତୁ। ଯେତେ ଭିଡ଼ିଓ ଭାଇରାଲ କରିବାର କଥା କରୁନ, ମୋର କେହି କିଛି କରିପାରିବେ ନାହିଁ, ମୋର କିଏ କ'ଣ କରିବ, ମୁଁ କାହାକୁ କିଛି ସାହାଯ୍ୟ କରିପାରିବି ନାହିଁ। ଏଠି ଆଜ୍ଞା ଗୋଟେ ପ୍ରଶ୍ନ ମନକୁ ଆସୁଛି, କୁଆଡ଼େ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିବା ପାଇଁ ଆଉ ଦୂର କରିବା ପାଇଁ। ହେଲେ ଏଠିକା ସରପଞ୍ଚ ତ ଲୋକମାନଙ୍କ ଭଲ ଦୁଃଖ ଦୁର୍ଦ୍ଦଶା ଦୂର କରୁଛନ୍ତି। ତେବେ ଆସନ୍ତୁ ଦେଖିବା ଆମ ଓଡ଼ିଶା ଲାଇଭ୍ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କିନ୍ତୁ ସରପଞ୍ଚ ଆଜ୍ଞା ଆମ ଗାଁର ସରପଞ୍ଚ ହେଇକି ଗୋଟେ ଅଲଗା ଗାଁରେ ଆସି ଲୁଚିଛନ୍ତି। ଆମେ ତାଙ୍କୁ ଗାଁ ସାରା ଖୋଜିକି ବାହାର କଲୁ। ତାଙ୍କୁ କହିଥିଲେ ଆମକୁ ଆସିବା ପାଇଁ, କିନ୍ତୁ ଏ ଯାଉନାହାନ୍ତି। କହୁଛନ୍ତି କ'ଣ କହୁଛ, ଯିବନି? ଦେଖନ୍ତୁ ଆଜ୍ଞା, ଯିବନି ଆଜ୍ଞା, ଏ ସରପଞ୍ଚ ଆଜ୍ଞା ଯିବେନି। ଦେଖନ୍ତୁ ଆଜ୍ଞା, ତାଙ୍କ ମୁହଁକୁ କେମିତି ମୁହଁ ଏପଟ ସେପଟ କରୁଛନ୍ତି। ଟୋଟାଲ କ୍ୟାମେରା ବୁଲାଉ ସମସ୍ତଙ୍କୁ। ଦେଖନ୍ତୁ ଆଜ୍ଞା, ଇଏ କହୁଛନ୍ତି ଯେ ଗାଁରେ ଲୋକମାନେ ହଇରାଣ ହୁଅନ୍ତୁ, ତାଙ୍କ ଘର ଭାଙ୍ଗି ଯାଉ, କିନ୍ତୁ ମୁଁ ସରପଞ୍ଚ, ମୁଁ ମୋତେ ସମ୍ମାନ ଦିଅ, ମୋତେ ରଖ, କିନ୍ତୁ ମୁଁ କାହାର କିଛି କାମ କରିବି ନାହିଁ। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ସରପଞ୍ଚ, ଆଙ୍କ ନାଁ ହେଉଛି ଆନ୍ଦ ସୁଇଁ, ଆଙ୍କ ଘର ଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅର୍ଗଳ ଗ୍ରାମ ପଞ୍ଚାୟତରେ ଆଙ୍କ ଘର ହେଉଛି ଶାସନ। କିନ୍ତୁ ପ୍ରୋବ୍ଲେମ୍ ହେଇଛି ଆଜ୍ଞା ମାହାରାକୂଳ। ମାହାରାକୂଳରେ ଗୋଟେ ଜଣଙ୍କର ଘର ଭାଙ୍ଗି ଯାଇଛି, ଗୋଟେ ଗରିବ ଲୋକ ଆଜ୍ଞା, ତା ଘର ତା ଚାଳ ଉଡ଼ି ଯାଇଛି, ସେ ରହିବା ପାଇଁ ନାହିଁ, ଖାଇବା ପାଇଁ ନାହିଁ। ଆମେ ଆସିଥିଲୁ ଆଜ୍ଞା ତାକୁ ସେଇ ବ୍ୟବସ୍ଥା ପଚାରିବା ପାଇଁ ଯେ ସରପଞ୍ଚ ହେଇଛନ୍ତି, କିଛି ତାଙ୍କୁ କିଛି ମିଳୁନାହିଁ। ସେ ଦେଖନ୍ତୁ ଲୁଚି କେମିତି ପଳାଉଛନ୍ତି ଆଜ୍ଞା। ଏ ସରପଞ୍ଚ ନା ଆଜ୍ଞା ଚୋର, ଆପଣମାନେ ଡିସାଇଡ୍ କରିବେ। ଦେଖନ୍ତୁ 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 ଆଜ୍ଞା, ୟାର ନ୍ୟାୟ ଆପଣ କରିବେ, କୋଉଟା ଠିକ କୋଉଟା ଭୁଲ। ମୋ ସାମ୍ନାରେ ଛିଡ଼ା କ୍ୟାମେରା ଛିଡ଼ା କହ, ଯାହା କହୁଛି
ତମକୁ କହୁଛି ବା, ମୁଁ କହୁଛି
ଯାହା କହୁଛ ରେକର୍ଡ ଫାଇନାଲ କଣ?
ଫାଇନାଲ କର। କେତେ କହୁଛ? କିଛି ମୋର ମୋର କିଛି
ଫାଇନାଲ କିଛି ମତେ କୁହ, କଣ ପାଇଁ ତମେ ଗଲନି? ତମେ ଲୁଚିଲ କଣ ପାଇଁ? ତମେ ଲୁଚିଲ କଣ ପାଇଁ?
ମୁଁ ଯାଇନି।
ତମେ ସରପଞ୍ଚକୁ ଗାଁ ଲୋକ କରୁଛନ୍ତି।
ମୁଁ ମୋର କାମ ଥିଲା।
ତମେ ମତେ କୁହ, ଏଇଠି କୁହ, କେତେବେଳେ ଯିବ?
ମୋର କାମ
ସେ ଲୋକ ତା ଘର ଭାଙ୍ଗି ଯାଇଛି, ତାକୁ ଘର ମିଳିନାହିଁ, ତାକୁ ମୋ ପକ୍କା ଘର ମିଳିନାହିଁ, ତାକୁ କିଛି ବି ମିଳିନାହିଁ, ରାସନ କାର୍ଡ ମିଳିନାହିଁ, ତ ତାକୁ କେତେବେଳେ ତମେ ଯାଇକି ତାର ପରିସ୍ଥିତି ସୁଧାରିବ କୁହ?
କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।